ଟିକେ ଫୁଲ ଛୁଆ, ପ୍ରୀତି ଫୁଲ ନାରୀ ଲାଜରେ ଛାନିଆ। ଫୁଲ ଶେଯ ଡାକେ, ଫୁଲ ଶେଯ ଡାକେ ତୁ ଆ ମୋ ପାଖକୁ। ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ।
କଣ ହେଇଛି? କଣ ହେଇଛି ମାନେ? ସେପଟକୁ ମୁହଁ ବୁଲେଇ ଏକଦମ ଚୁପଚାପ। ଆଚ୍ଛା, ବୁଝିଲି। ଆଜି ତାହେଲେ ଏଠି ଜବରଦସ୍ତ ବାସର ରାତିରେ ସିଚୁଏସନ କ୍ରିଏଟ କରିବାକୁ ପଡିବ। ଆଚ୍ଛା, ତୁ କହିଲୁ, ତୁ ଆର ଗାଁର ଝିଅ, ମୁଁ ଏ ଗାଁର ପୁଅ। ତା ଛଡା ଆମେ ଦି ଜଣ ପରସ୍ପରକୁ ଦେଖିଛେ, ଚିହ୍ନିଛେ, କଥା ବି ହେଇଛେ। ଏତେ ସବୁ ପରେ ବି ଆଜି ଗୋଟେ ଇଣ୍ଟ୍ରୋଡକ୍ସନ ଫର୍ମାଲିଟିର କଣ ଦରକାର? ଆଜି ରାତିରେ କିଛିଟା ଖୁସି ଗପ, କିଛିଟା ପ୍ରେମାଳାପ। ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ଏ ମାନି, ଏ ଅନା, ତୁ ଯଦି ସେମିତି ହବୁ ତାହେଲେ ତତେ ଛାଡି ପୁଣି ଗୋଟେ ବାଜେ ଝିଅକୁ ବାହା ହେଇ ପଡିବି। କଣ ହେଇଛି ମାନି? ତୁ କାନ୍ଦୁଛୁ କାହିଁକି?
ସତରେ ତମର ଆଉ କାହାକୁ ବିବାହ କରିବାର ଥିଲା ନା? ଦୟାକରି ତ ମତେ ବିବାହ କରିଛ, କରିଛ ନା? କେବଳ ମୋ ଜୀବନ ବଞ୍ଚେଇବାକୁ ଯାଇ, ମୋ ବାପାଙ୍କ ଋଣ ଶୁଝିବାକୁ ଯାଇ, ତମ ବଡ ଭାଇଙ୍କ କଥାରେ ବାଧ୍ୟ ହୋଇ ତମେ ମତେ ଆଦରି ନେଇଛ ନା?
ମାନି, ତୁ ଏସବୁ କଣ କହୁଛୁ?
ହେଲେ ସମସ୍ତଙ୍କର ଦୟା ଅନୁକମ୍ପାକୁ ପାଥେୟ କରି ମୁଁ କେମିତି ବଞ୍ଚିବି? ଉଆସୀ କନ୍ୟାଟେ ହେଇ ଜନ୍ମ ହୋଇଥିଲି ଯେତେବେଳେ, ସେତେବେଳେ ମୁଁ ମରିଯାଇଥିଲେ ବହୁତ ଭଲ ହେଇଥାନ୍ତା। କାହାର କଣ କ୍ଷତି ହେଇଯାଇଥାନ୍ତା?
ପ୍ଲିଜ ମାନି, ମତେ ବିଶ୍ୱାସ କର, ମୁଁ ତତେ ଏମିତି
ତମକୁ ମୋରାଣ, ତମେ ଆଉ ଥରେ ବିବାହ କର, ଯାହାକୁ କି ତମେ ଚାହିଁଥିଲ, ଯୋଉଠି ନନାଙ୍କର ଇଚ୍ଛା ଥିଲା। ବିଶ୍ୱାସ କର, ମୁଁ ଟିକେ ବି ଆପତ୍ତି କରିବିନି। କେବଳ ତମକୁ ମୋର ଗୋଟିଏ ଅନୁରୋଧ, ମୋ ବାପା ବଞ୍ଚିଥିବା ପର୍ଯ୍ୟନ୍ତ ତମେ ମତେ ଦୟାକରି ତମ ସ୍ତ୍ରୀର ସ୍ୱୀକୃତି ଦିଅ। ସେ ମରିବା ପରେ ତମ ଜୀବନ ପରିଧି ଭିତରୁ ମୁଁ ଆପେ ଆପେ ଚାଲିଯିବି। ଏ ଉଆସୀ କନ୍ୟା ମାନି ସବୁଦିନ ପାଇଁ ଉଆସ ରାତିର ଅନ୍ଧକାର ଭିତରେ ହଜିଯିବ। ତମେ ମୋର ଏତିକି ମିନତି ରଖିବ ନା? ରଖିବ ନା? ତମେ ରଖିବ ନା?
ଛି ମାନି।
ବର ମାଗୁଛି ଟିକେ ଫୁଲ ଛୁଆ, ପ୍ରୀତି ଫୁଲ ନାରୀ ଲାଜରେ ଛାନିଆ। ବର ମାଗୁଛି ଟିକେ ଫୁଲ ଛୁଆ, ପ୍ରୀତି ଫୁଲ ନାରୀ ଲାଜରେ ଛାନିଆ। ଫୁଲ ଶେଯ ଡାକେ, ଫୁଲ ଶେଯ ଡାକେ ତୁ ଆ ମୋ ପାଖକୁ। ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ।
ତମେ ଏଠି ରୁହ, ମୁଁ ଦେଖୁଛି। ସାନବାବୁ, କଣ ହେଇଛି କକା?
ମଉସା, କଣ ହେଇଛି?
ସାନମାଙ୍କ ବାପା।
ମୋ ବାପା? କଣ ହେଇଛି ମୋ ବାପାଙ୍କର?
ଆମ ଘରକୁ ଆସୁଥିଲେ ସାନମା, ହେଲେ ତାଙ୍କ ଆସିବା ବାଟରେ।
ଆସିବା ବାଟରେ?
ଆସିବା ବାଟରେ?
କଣ ହେଇଛି?
କଣ ହେଇଛି?
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କଣ କହିଲେ ମଉସା? ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଛି? ଏବେ ସେ କୋଉଠି ଅଛନ୍ତି? କେମିତି ଅଛନ୍ତି?
ସେ ଆଉ ନାହାନ୍ତି ସାନମା।